ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ୍ ଭଲ୍ ତ ପିଲେ? ଆଜି ଆମେ ଫାଇଭ୍ ସେମ୍ର ତମର କୋର୍ 12, ଯେନ୍ଟାକି ତମର ସଲିଡ୍ ଷ୍ଟେଟ୍ ଫିଜିକ୍ସ ପିଲେ, ୟୁନିଟ୍ 2, ଚାପ୍ଟର ହେଲା ଏଲିମେଣ୍ଟାରୀ ଲାଟିସ୍ ଡାଇନାମିକ୍ସର ପାର୍ଟ 4 ଭିଡ଼ିଓରେ ପଢ଼ମା ଡୁଲଙ୍ଗସ୍ ଆଣ୍ଡ ପେଟିସ୍ ଲ। ଏଇଟା ଲଙ୍ଗ କୋଶ୍ଚିନ୍ ବି ଆସିପାରେ, ବୁଝିହେଲା ହଁ କି ନାଇଁ? ଏଇଟା ସବୁ ଲଙ୍ଗ କୋଶ୍ଚିନ୍ ଟାଇପ୍ର ହେଲା। ଯେତେ ତମର ମୋନୋଆଟୋମିକ୍, ଡାଇଆଟୋମିକ୍, ବୁଝିପାରିଲ କି ନି? ଯେତେ ସବୁ ପାର୍ଟ 3, ପାର୍ଟ 2, ପାର୍ଟ 3 ଭିଡ଼ିଓରେ ପଢ଼ିସୁଁ, ବୁଝିପାରୁଛ କି ନି? ଆଉ ତମେ ଆଜି ଯାହା ପାର୍ଟ 4 ଭିଡ଼ିଓରେ ପଢ଼ମି, ଏଟା ସବୁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍। ପ୍ରାୟ ଏଇ ଚାପ୍ଟରରେ ଲଙ୍ଗ କୋଶ୍ଚିନ୍ ଅଛି, ବୁଝିହେଲା ହଁ କି ନି? ତ ମୁଇଁ ତମକେ ଡାଇରେକ୍ଟ ନୋଟ୍ରୁ ହିଁ ବୁଝେଇ ଦଉଛେଁ ପିଲେ, ତ ଆରାମସେ ବୁଝିପାରବ, ହଁ କି ନି? ତ ଚାଲ, ଆଉ ତମେ ଭିଡ଼ିଓରୁ ହିଁ ତମେ ନୋଟ୍ ଲେଖିନେବ, ହେଲା। ଚାଲ, ତ ଫାର୍ଷ୍ଟ ତାର ଡେଫିନେସନ୍ ଦେଖ କାଣା ଅଛି, ହେଲା। ଦେଖ ପିଲେ, ଡୁଲଙ୍ଗସ୍ ଆଣ୍ଡ ପେଟିସ୍ ଲ କାଣା କହୁଛେ ନା, it state that the specific heat of a solid is constant. The specific heat of a solid is constant and is equal to 3R. କାହାର ସଙ୍ଗେ ସମାନ? 3R ସଙ୍ଗେ ସମାନ, ବୁଝିପାରିଲ? The specific heat is independent of temperature. ଆଉ ଯେନ୍ ସ୍ପେସିଫିକ୍ ହିଟ୍ ସେଟା ଇଣ୍ଡିପେଣ୍ଡେଣ୍ଟ ଅଫ୍ ଟେମ୍ପରେଚର, ବୁଝିପାରିଲ ହଁ କି ନି? The law is valid only for high temperature. ଆଉ ଏଇଟା ତମର ହାଇ ଟେମ୍ପରେଚର କାଜେ ହିଁ ଭ୍ୟାଲିଡ୍। ଏବେ ଚାଲ କିଛିଟା ଏଜୁମସନ୍ ପଢ଼ମା, ତାପରେ ତାର ଡେରିଭେସନ୍ କର୍ମା, ବୁଝିହେଲା ହଁ କି ନି? ତ ଦେଖ, ଫାର୍ଷ୍ଟ ଏଜୁମସନ୍ କାଣା ପିଲେ ଦେଖ, ହେଲା। ଯଦି ପାରୁଛ ବୋଲେ ଏବେ ଏକା ନୋଟ୍ ଟିକେ ଟିକେ ଲେଖିନ, କାହିଁକି ତମକେ ସୁବିଧା ହେବା, ହେଲା। We assume atoms in a solid to vibrate freely about their mean equilibrium position in the same way as the harmonic oscillator in three dimensional space vibration. ତ କାଣା କହିଲା? ଆମେ ଏଜୁମ୍ କନୁ ଯେ atoms in a solid vibrate freely. ତ ତାର ଯେନ୍ ମିନ୍ ପୋଜିସନ୍ରେ ଅଛେ ପିଲେ, ବୁଝିପାରିଲ କି ନି, ସେ ପୁରା ଫ୍ରିଲି ଭାଇବ୍ରେଟ୍ କରବା, ବୁଝିପାରିଲ? ସେ ଭଳିଆ ତମର ହାରମୋନିକ୍ ଅସିଲେଟର ତମର ଥ୍ରୀ ଡାଇମେନ୍ସନାଲ ସ୍ପେସ୍ରେ ଭାଇବ୍ରେଟ୍ କରବା, ବୁଝିହେଲା? ଓକେ। ତାପରେ ସେକେଣ୍ଡ କାଣା କହିଲା ପିଲେ? Degree of freedom of a system is the number of independent parameters required to define its state. ତ ଗୋଟେ ଷ୍ଟେଟ୍କେ ଡିଫାଇନ୍ କରବାର କାଜି ତାର ଇଣ୍ଡିପେଣ୍ଡେଣ୍ଟ ପାରାମିଟର ଦରକାର ହେ, ବୁଝିପାରିଲ ହଁ କି ନି? ତ degree of freedom of a system is the କାଣା ହେ ନା number of independent parameters required to define its state. That is, କହିବାକେ ଗଲେ କାଣା ନା ଗୋଟେ free particle in the space has a 3 degree of freedom. ତିନ୍ ଯେନ୍ ଗୋଟେ ଫ୍ରି ପାର୍ଟିକଲ୍ ଅଛେ, ତ ସ୍ପେସ୍ରେ ତାର କେତେଟା ଫ୍ରିଡମ୍ ନା 3 ଡିଗ୍ରୀ ଅଫ୍ ଫ୍ରିଡମ୍ ଅଛେ, ବୁଝିହେଲା? Because the position of the particle can be specified by three position coordinates. କେଁ କି ତାର ଥ୍ରୀ ପୋଜିସନ୍ କୋଅର୍ଡିନେଟ୍ସ ସ୍ପେସିଫାଇ କାଣା ସ୍ପେସିଫାଇଡ୍ କରବା, ଏତ୍କି ବୁଝିପାରିଲ? ଏବେ ଦେଖ ପିଲେ, molar specific heat of constant ପ୍ରେସରର formula ହେଲା ଏଇଟା, Cp is equal to dQ by dt। ତମର ପ୍ରେସରଟା କନଷ୍ଟାଣ୍ଟ ରହବା। ସେ ବୋଲେ ଏଇଟା ମୋଲାର ସ୍ପେସିଫିକ୍ ହିଟ୍ ତମର କନଷ୍ଟାଣ୍ଟ ଭଲ୍ୟୁମ୍ରେ କାଣା ନା Cv is equal to dQ by dt, ତମର ଭଲ୍ୟୁମ୍ଟା କନଷ୍ଟାଣ୍ଟ ରହବା। ଏତ୍କି ବୁଝିପାରିଲ? Next, in solid the two specific heats do not differ much at low temperature. ତ ଲୋ ଟେମ୍ପରେଚରରେ ଦୁଇଟା specific heat do not differ, differ କରିବ ନାହିଁ। Therefore, by a specific heat of a solid we mean specific heat at a constant volume. ତ ଆମେ ଇଟାକେ ଏଖା ପ୍ରିଫର କରମୁ କେନ୍ କନଷ୍ଟାଣ୍ଟ ଭଲ୍ୟୁମ୍ ବାଲାକେ, ବୁଝିପାରିଲ ହଁ କି ନି? At constant volume the dV is equal to 0. So the expression for first law of thermodynamics, ଆମେ ଏଟା ପଢ଼ିଛୁ। First law of thermodynamics କାଣା ପିଲେ? ଥର୍ମାଲ ଫିଜିକ୍ସରେ ପଢ଼ିଥିବ ତମର କେତେ ଥାର୍ଡ଼ ସେମିଷ୍ଟାରରେ, ହଁ, ଥାର୍ଡ଼ ସେମିଷ୍ଟାରରେ ଅଛେ। ଯଦି ମନେ ନାଇଁ ରଖବାର ବେଲେ ମନେ ରଖ କାଣା, dQ is equal to dU plus PdV। ତ dV ତ କାଣା ପିଲେ? ଜିରୋ। ତ dV ଜାଗାରେ ଯଦି ଜିରୋ ପୁଟ୍ କରିବି ବେଲେ କାଣା PdV zero ହେବା। ତ dQ is equal to dU। ମନେ ରଖ, dQ is equal to dQ। ଏବେ ଏଇ dQ ଜାଗାରେ ମୁଇଁ କାଣା ଲେଖିବି ନା du ଲେଖିବି। dQ ଜାଗାରେ ମୁଇଁ କାଣା ଲେଖିବି? Du ଲେଖିବି। ତ ସେଇଟା ଏକା କରିବି, ଚାଲ। ସୋ ଆମେ ଜାଣିଥିନୁ ଏଇଟା Cv is equal to dQ by dt is equal to V। ତ dQ is equal to du ବାହାରିଥିଲା। ତ Cv ଜାଗାରେ କାଣା କରିବି? Du put କରିବି, ବୁଝିପାରିଲ? ତାପରେ କାଣା କହିଲା ଦେଖ ପିଲେ, the internal energy du is largely contributed due to vibration energy of atomic oscillators. ତ କାଣା ଲାର୍ଜଲି ଭାଇବ୍ରେଟ୍ ଲାର୍ଜଲି କଣ୍ଟ୍ରିବ୍ୟୁଟ୍ ହେବା କେନ୍ କି ଭାଇବ୍ରେସନ୍ ଏନର୍ଜି ଅଛି। The increase in internal energy du in solids takes place in two way. ଦୁଇଟା ୱେରେ ସେ ଟେକ୍ସ ପ୍ଲେସ୍ କରବା, ବୁଝିହେଲା? Due to continuous vibration of atoms about their mean position. ଗୁଟେ ହେଲା ତମର ଯେହେତୁ ମିନ୍ ପୋଜିସନ୍ରେ କଣ୍ଟିନ୍ୟୁଅସ୍ ଭାଇବ୍ରେସନ୍ ହେବା।
ବୁଝିହେଲା? ଆଉ ଗୋଟେ ହେଲା due to thermal excitation of electrons to higher energy state in materials। ଆଉ ଗୋଟେ ଥର୍ମାଲ ଏକ୍ସାଇଟେସନ୍ ହେବା ଇଲେକ୍ଟ୍ରନ୍ର, ଯେନ୍ଟାକି ତମର ହାୟର ଏନର୍ଜି। ବୁଝିପାରିଲ? ଆଉ ଗୋଟେ ମନେ ରଖ ପିଲେ, ଯେନ୍ ଏଜୁମସନ୍ ଥିଲା, ତ ଯେନ୍ ଆମେ କାଣା ନେଇଥିନୁ, ତମର ନେଇଥିନୁ ହାରମୋନିକ୍ ଅସିଲେଟର ନେଇଥିନୁ, ତାର ଫ୍ରିକ୍ୱେନ୍ସି ସେମ୍ ରହବା ଆଉ ଇନର୍ ଏନର୍ଜି କାଣା ଥିବା? କଣ୍ଟିନ୍ୟୁଅସ୍ ଥିବା। ବୁଝିପାରିଲ? ଇନର୍ ଏନର୍ଜି କାଣା ଥିବା? କଣ୍ଟିନ୍ୟୁଅସ୍ ଥିବ। ଏ ଦୁଇଟା ପଏଣ୍ଟ ବି ଯଦି ପାରୁଛ ବୋଲେ ଲେଖିନେବ, ମୁଇଁ ଲେଖିନା ହେଲା। କାଣା ଫ୍ରିକ୍ୱେନ୍ସି ସେମ୍ ଥିବା ଆଉ ଏନର୍ଜି କାଣା ଥିବା? କଣ୍ଟିନ୍ୟୁଅସ୍ ଥିବା। ବୁଝିପାରିଲ? ଏବେ ଚାଲ ଆମେ ଡିରାଇଭ୍ କର୍ମୁ, ହେଲା। ତାପରେ ଏଇଟା ଗୋଟେ ପଏଣ୍ଟ ଅଛି, ଦେଖ ତା, the net internal energy U is କାଣା ନା U is equal to U lattice plus U electronic। So ଆମେ ଜାଣିଛୁ CV is equal to କାଣା? Du by dt, ଭଲ୍ୟୁମଟା କନଷ୍ଟାଣ୍ଟ ରହବା। ତ ମୁଇଁ ଯାହା ଲେଖିପାରବି d of dt U। ଆମେ ଦୁଇ ପ୍ରକାର ପେନୁ, ଗୋଟେ ଲାଟିସ୍ ବାଲା ପେନୁ, ଗୋଟେ ଇଲେକ୍ଟ୍ରୋନିକ୍ ବାଲା। ତ ଲିଖିଦେଲି ପିଲେ, କଥା ବୁଝିପାରିଲ? ତାପରେ ମୁଇଁ କାଣା କରିଦେବି ନା ଇଣ୍ଡିଭିଜୁଆଲ କରିଦେବି। ତ ଇଣ୍ଡିଭିଜୁଆଲ କରିଦେଲି ପିଲେ, ତ C lattice plus C electronic ହେଲା। ବୁଝିହେଲା? ତ C lattice is known as lattice specific heat or lattice heat capacity। ତ ତମର ସି ଲାଟିସ୍ କାଣା ପିଲେ ନା ଲାଟିସ୍ ସ୍ପେସିଫିକ୍ ହିଟ୍ ଆଉ ଲାଟିସ୍ ହିଟ୍ କାପାସିଟି ହେ। ଏତ୍କି ବୁଝିପାରିଲ? ଏବେ ଚାଲ ଧୀରେ ଧୀରେ ଆମେ ଡେରିଭେସନ୍ ଆଡ଼କେ ଯିମା। ଇନ ନୋଟ୍ ମୁଇଁ ତମକେ ଦେଖିଦେବି ପିଲେ, ହେଲା। ଦେଖ ପିଲେ, ଏଇଟା ବହୁତ ପ୍ରାକ୍ଟିସ୍ ଦରକାର ପିଲେ, ମୁଇଁ ତମକେ ଆଗରୁ କହିଦେଉଛେଁ, ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖବ ଆଉ ବହୁତ ବହୁତ ପ୍ରାକ୍ଟିସ୍ ଦରକାର। ବୁଝିପାରିଲ କି ନି? କେନ୍ତି ଏଇଟା ଫର୍ମୁଲା ନେଇ ସେ ଯେ ଗେଟ୍ ଦ ଫର୍ମୁଲା, ଫର୍ମୁଲାରେ ପୁଟ୍ କର୍ମୁ, ଆନ୍ସର୍ ପାଇମୁ, ହେନ୍ତା କିଛି ନାଇଁ ସେ। ଏଇଟା ପୁରା ଥିଓରିଟିକାଲି ହେଲେ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖବ, ହେଲା। ତ let us derive an expression for the energy U of a three dimensional harmonic oscillator of mass m ଆଉ ତାର angular frequency omega। ତ U is equal କାଣା? Kinetic energy plus potential energy। ପିଲେ, ଏଇଟା ଯଦି ଡେରିଭେସନ୍ କନୁ ମାନେ ତାର ବହୁତ ଲମ୍ବା ହେବା, ତ ମୁଇଁ ଡାଇରେକ୍ଟ ହିଁ ତମେ ମନେ ରଖ U is equal to କାଣା। ଦେଖ, କାଇନାଟିକ୍ ଏନର୍ଜିରୁ p square by 2m କେନ୍ତା ହେଲା, ତାର ଡେରିଭେସନ୍ ଅଛି ପିଲେ, ବଟ୍ ହେଟା ଯଦି ତମେ ଲେଖଲ ବହୁତ ବଡ଼ ହେଇଯିବା। ତ କିଛି ଦରକାର ନାହିଁ, ତମର ବୁକ୍ରେ ଡାଇରେକ୍ଟ ହିଁ ଦେଇଦିଛେ, ତ ତମେ ବି ଡାଇରେକ୍ଟ ମନେ ରଖ। ବୁଝିହେଲା, ହଁ କି ନି? ଯଦି ବୁଝବାକେ ଚାହୁଁଛ ବୋଲେ ଟେଲିଗ୍ରାମରେ କହବ, ମୁଇଁ ତମକେ ପଠେଇଦେବି, ହେଲା। ଇନ ଡେରିଭେସନ୍ ଅଛି, ହେଲା, କେନ୍ତା କରି p square by 2 ହେଲା, କେନ୍ତା କରି half m omega square r square ହେଲା ଅଛି, ବଟ୍ ତମେ ବୁକ୍ରେ ଡାଇରେକ୍ଟ ଦେଇଦେଇଛି, ତ ତମେ ଡାଇରେକ୍ଟ ହିଁ ମନେ ରଖିନିଅ, ହେଲା। ତ ଯେତେ ପ୍ରାକ୍ଟିସ୍ କରବ ସେତେ ମନେ ରହବା। ମୋର୍ କଥା ବୁଝିପାରିଲ ପିଲେ? ଓକେ। ତ କାଇନାଟିକ୍ ଏନର୍ଜିର ଫର୍ମୁଲା ହେଲା p square by 2m, okay। Potential ଏନର୍ଜିର half m omega square r square। ଏଇଟା ଦେବ ଇକ୍ୱେସନ୍ 2। ତାପରେ ପିଲେ ଆମେ କାଣା କର୍ମୁ ଦେଖ, according to Boltzmann's distribution law, the average energy of each harmonic oscillator is given by। ଦେଖ, ଫାର୍ଷ୍ଟ ଆମେ you dash ବାହାର କର୍ମୁ, ତାପରେ ଆମେ କାଣା କରସୁଁ? 3n into U dash କରସୁଁ, ଟୋଟାଲ ଏନର୍ଜି ବାହାର କର୍ମୁ। ବୁଝିପାରିଲ କି ନି? ଓକେ, ତ ଫାର୍ଷ୍ଟ ଆମେ you dash ବାହାର କର୍ମୁ ତାହେଲେ। ତ ଦେଖ, ବୋଲ୍ଟଜମ୍ୟାନ୍ସ ଡିଷ୍ଟ୍ରିବ୍ୟୁସନ୍ ଲ ଅନୁସାରେ କାଣା କରବ ନା, ଯେହେତୁ ଏନର୍ଜି ତମର କଣ୍ଟିନ୍ୟୁଅସ୍ ହେ, ତ ଆମେ କାଣା ଇଣ୍ଟିଗ୍ରେସନ୍ କର୍ମୁ। ତ ଏଇଟା ହେଲା ତାର ଫର୍ମୁଲା, ବୁଝିପାରିଲ ନା? ବୋଲ୍ଟଜମ୍ୟାନ୍ ଡିଷ୍ଟ୍ରିବ୍ୟୁସନ୍ ଲର ଏଇଟା ହେଲା ଫର୍ମୁଲା। ତ ଇକ୍ୱେସନ୍ 3 ଯେନ୍ଟା ଲେଖିଛେଁ, ଏଇଟା ହେଲା ଫର୍ମୁଲା। ତ ଏଇଟା ତମକେ ମନେ ରଖବାକେ ପଡ଼ବା। ତ ମନେ ରଖବାକେ ହେଲେ ତମକେ ପ୍ରାକ୍ଟିସ୍ କରବାକେ ପଡ଼ବା, ହଁ କି ନି? ତ ଏଇଟା ବହୁତ ପ୍ରାକ୍ଟିସ୍ ଦରକାର ପିଲେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ହେବାଟା ଥୟ ଏ। ବୁଝିହେଲା କି ନି? ତ ଇଣ୍ଟିଗ୍ରେସନ୍ ଅଫ୍ you exponential ଯେନ୍ଟା e to the power minus u by kBT, kB ହେଲା ଜାଣିଛ କାଣା ଯେ ବୋଲ୍ଟଜମ୍ୟାନ୍ସ constant kB T du divide by integration of e to the power minus u by kBT du। ଏଇଟା ହେଲା ଏକ୍ସପୋନେନ୍ସିଆଲ, ତ e to the power i ହିସାବରେ ଏକା ପଢ଼ି ଦଉଛେଁ, ହେଲା, ବା ଏକ୍ସପୋନେନ୍ସିଆଲ ବେଲେ ବି ଚଲବା, ଏକ୍ସପୋନେନ୍ସିଆଲ କହିବି, ହେଲା, ଯାହା କହିଲେ ବି ସମାନଟା। ତାପରେ using equation 2 in equation 3। ତାପରେ ଦେଖ ପିଲେ, ଆମେ ଯେନ୍ ଜାଗାରେ ଆମେ ୟୁ ଦେଖୁଛୁଁ, ସେ ଜାଗାରେ ଆମେ ଇ ଭ୍ୟାଲୁକେ ପୁଟ୍ କରିପାରମୁ। ହଁ ସାର୍, ପାରବେ। ଯେନ୍ ଯେନ୍ ଜାଗାରେ ୟୁ ଦେଖୁଛନ୍ ଆପଣ, ସେ ସେ ଜାଗାରେ ଇଟା ପୁଟ୍ କରିପାରବେ। ବୁଝିହେଲା? ତ ଦେଖ, ଇ ଜାଗାରେ ୟୁ ଦେଖିଲି, ତ ଇ ଜାଗାରେ ଇଟା ମୁଇଁ ପୁଟ୍ କଲି। ବୁଝିପାରିଲ? ଦେଖ, ଯେହେତୁ ପିଲେ ଏଇଟା ପୁଟ୍ କଲି, ବୁଝିହେଲା? ଓକେ। ତାପରେ ଏକ୍ସପୋନେନ୍ସିଆଲ ଏକ୍ସପୋନେନ୍ସିଆଲ ମାଇନସ୍କେ ମାଇନସ୍ ଦେଲି, ଫେର୍ ୟୁ ଦେଖିଲି, ତ ୟୁ ଜାଗାରେ ଇ ଭ୍ୟାଲୁ ପୁଟ୍ କରବି। ହଁ ସାର୍, ଆପଣ କରିପାରବେ, ତ କରିଦେଲି ପିଲେ, ବୁଝିପାରିଲ? ଦେନ୍ କେବିଟି ଦେଲି, ବୁଝିପାରିଲ? ଯେହେତୁ ଇନ ଫଙ୍କସନ୍ ଅଫ୍ ପି ଆଉ ଆର୍ ଅଛି, ତ ଇଣ୍ଟିଗ୍ରେସନ୍ ଅଫ୍ ପି ଆର୍ ଦେଲି, ବୁଝିପାରିଲ? ଆଉ ଯେହେତୁ ଇନ ଡି ୟୁ ଥିଲା, ତ ଡି ୟୁ ଜାଗାରେ ମୁଇଁ ଲେଖିବି ଡି ପି ଡି ଆର୍ ଲେଖିବି। ଏତ୍କି ବୁଝିପାରିଲ? ଡି ପି ଡି ଆର୍ ଲେଖିବି। ଏତ୍କି ବୁଝିହେଲା? ଡି ପି ଡି ଆର୍ ଲେଖିବି, ହେଲା। ଏଟା ନି ଦିଶବାର, ତ ଏଇଟା ଦେଖିନିଅ, ହେଲା। ଓକେ, ସେମ୍ ଇ ଲଗେ ବି ହେନ୍ତି ହେବା, ଦୁଇଟା ଇଣ୍ଟିଗ୍ରେସନ୍ ହେବା, ଦୁଇଟା ଭେରିଏବଲ୍ ଅଛି ପି ଆଉ ଆର୍। ଏକ୍ସପୋନେନ୍ସିଆଲ ମାଇନସ୍ you ଦେଖିଦେଲି, ୟୁ ଦେଖିଦେଲି, କାଣା ପୁଟ୍ କରବି? ଇ ଭ୍ୟାଲୁକେ ପୁଟ୍ କରିଦେବି, ଇକ୍ୱେସନ୍ 2 ବାଲା ଭ୍ୟାଲୁକେ ପୁଟ୍ କରିଦେବି। ତ ଇକ୍ୱେସନ୍ 2 ବାଲା ଭ୍ୟାଲୁକେ ପୁଟ୍ କରିଦେଲି ପିଲେ, ବୁଝିପାରିଲ? ଦେନ୍ ଡି ପି ଡି ଆର୍ ଲେଖିଦେଲି, ବୁଝିହେଲା? ତ ଡି ୟୁ ଜାଗାରେ ମୁଇଁ ଡି ପି ଡି ଆର୍ ଲେଖିଦେଲି। ଏତ୍କି ବୁଝିପାରିଲ ପିଲେ? ଏତ୍କି।
ପୁରା ଭଲସେ ବୁଝିପାରିଲ, ନୋ ପ୍ରୋବ୍ଲେମ୍। ଏବେ ଦେଖ, ଇ ଯେନ୍ ମାଇନସ୍ ଅଛେ, ଇ ଭିତରକେ ନେବି। ତ ଯଦି ଭିତରକେ ନେଲି ବେଲେ କାଣା ହେବା ପିଲେ? Minus p square by 2m kBT ହେବା। ତାପରେ ଇ ମାଇନସ୍ ଯଦି ଭିତର ନେବି, ମାଇନସ୍ ଇଣ୍ଟୁ ପ୍ଲସ୍ କାଣା ହେବା? ମାଇନସ୍ ହେବା। ଏତ୍କି ବୁଝିପାରିଲ? ଦେଖ, ଇନର୍ ବି ଇନର୍ ଭିତରକେ ମୁଇଁ କାଣା ମାଇନସ୍ ନେଇଯିବି, ତ କାଣା ହେବା? Minus p square by 2m kBT ହେବା। ଏଇଟା ଭୁଲ କରାହେଇছে, ହେଲା, କାଣା ଭୁଲ କରାହେଇଛି। ତ minus p square 2m kBT ହେବା, ବୁଝିପାରିଲ? ଦେନ୍ ମାଇନସ୍ ଇଣ୍ଟୁ ପ୍ଲସ୍ କାଣା ହେବା? ମାଇନସ୍ ହେବା, ବୁଝିପାରିଲ? କାଣା ହେବା? ମାଇନସ୍ ହେବା। ତ minus m omega square r square 2 kBT dp by dr, ବୁଝିପାରିଲ? ଦେଖ ପିଲେ, ଏଟା କେନ୍ ଫର୍ମାଟ୍ରେ ଅଛି? ଦେଖ, ଆମେ ଗୋଟେ ଜାନିଛୁ, ଦେଖ, a plus b into c equal କାଣା ଜାଣିଛୁ? A cross C ବା ଏ ଗୁଣନ ସି ପ୍ଲସ୍ ବି ଗୁଣନ ସି, ବଣ୍ଟନ ନିୟମ। ତ ଆମେ ଏଇଟା ବି ହେନ୍ତି କର୍ମୁ। ଦେଖ, ଏଇଟା ବି ଆମେ ସେ ଫର୍ମୁଲାକେ ଯିମୁ। ଦେଖ, ଏଇଟା ଏ, ଏଇଟା ବି ଏ ଆଉ ଏଇଟା ସି ଏ। ମୋର୍ କଥା ବୁଝିପାରିଲ? ଏଇଟା କାଣା ପିଲେ? ଦେଖ, ପୁରା ଲେଖି ଦଉଛେ। ଏଇଟା ଏ, ବୁଝିହେଲା? ଏଇଟା କାଣା ବି ଏ। ତ ଏ ପ୍ଲସ୍ ବି, ତାପରେ ଇଣ୍ଟୁ ଏଇଟା ତମର ଇ ଏକ୍ସପୋନେନ୍ସିଆଲରୁ ଏଇଟା କାଣା ସି ଏ, ଇ ଟର୍ମ କାଣା ସି ଏ। ମୋର୍ କଥା ବୁଝିପାରିଲ? ଏ ପିଲେ ଇଟା, ବି ହଉଛେ ଇଟା, ଆଉ ସି ହଉଛେ ତମର ଏତ୍କି ଏ। ତ a plus b into c ଅଛେ, ତ ମୁଇଁ ଏଇଟା କେନ୍ ହିସାବରେ ଲିଖି ପାରବି ନା, ଏ ଗୁଣନ ସି ପ୍ଲସ୍ ବି ଗୁଣନ ସି, ମାନେ ଇ ଇଟା ସଙ୍ଗେ ଥରେ ଗୁଣନ ହେବା ପ୍ଲସ୍ ଇ ଇଟା ସଙ୍ଗେ ଥରେ ଗୁଣନ ହେବା, ବୁଝିହେଲା? ତ ଦେଖ, p square by 2m into, ଦେଖ, ଇ ଇଟା ସଙ୍ଗେ ଥରେ ଗୁଣନ ହେଲା p square by 2m ସାଙ୍ଗେ, dp dr ଲିଖିଦେଲି, ଯେହେତୁ dp dr ଅଛେ, ପ୍ଲସ୍ ଦେଖ, ଏଇଟା ତ ଡବଲ ଇଣ୍ଟିଗ୍ରେସନ୍ ଥିବା ନା, ଫେର୍ ଡବଲ ଇଣ୍ଟିଗ୍ରେସନ୍ ଦେବି, ଫେର୍ ଇଟା ସଙ୍ଗେ ଇ ଗୁଣନ ଆର୍ ଥରେ ହେବା। ଦେଖ, ଇଟା ସଙ୍ଗେ ଏ ଆର୍ ଥରେ ଗୁଣନ ହେଲା, ବୁଝିହେଲା? dp dr ଲେଖବ, ବୁଝିହେଲା? ଦେଖ, ଦିଶୁଛେ ତ ପିଲେ? ହଁ। ତାପରେ ଏଇଟା ଯେନ୍ତା ଅଛି ମୁଇଁ ଏମିତି ଲେଖିଦେଲି, ନୋ ପ୍ରୋବ୍ଲେମ୍, ଆରାମସେ ବୁଝିପାରିଲ, ହଁ କି ନାଇଁ? ଏବେ ଦେଖ, ମୁଇଁ ଏଟାକେ ଇଣ୍ଡିଭିଜୁଆଲ କରିପାରିବି। ମାନେ ଦେଖ, a plus b by c ଅଛି, ତ ମୁଇଁ ଏଟା a by c plus b by c ଲେଖିପାରିବି କି ନି ପାରେ ପିଲେ? ହଁ ସାର୍, ଆପଣ ଲେଖିପାରିବେ। ତ ଇ ଫର୍ମାଟ୍କେ ମୁଇଁ ଆନବି, ବୁଝିପାରିଲ? ତ ଏମିତି ଇଣ୍ଡିଭିଜୁଆଲ କରିଦେବି ମୁଇଁ, ବୁଝିହେଲା ପିଲେ, ହଁ କି ନାଇଁ? ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖବା, ଆଉ କିଛି ନାହିଁ। ଦେଖ ପିଲେ, ନେକ୍ସଟ ଷ୍ଟେପ୍ରେ ମୁଇଁ କାଣା କରିଦେଲି? ଦେଖ, ଇଣ୍ଡିଭିଜୁଆଲ କରିଦେଲି, ବୁଝିହେଲା? ଯେନ୍ ତର ଇଟା ଥିଲା, ଇଟା ଥରେ ହରଣ କରିଦେଲି, ଇଟାଟା ଇଟା ଥରେ ହରଣ କରିଦେଲି, ବୁଝିହେଲା କି? ଇଣ୍ଡିଭିଜୁଆଲ କରିଦେଲି, ବୁଝିପାରୁଛ ତ? ଇଟା ଇଟା ସଙ୍ଗେ ଥରେ, ଇଟା ଇଟା ସଙ୍ଗେ ଥରେ, ବୁଝିହେଲା, ହଁ କି? ତ ଏମିତି କଲି, ଏତ୍କି ବୁଝିହେଲା? ନୋ ପ୍ରୋବ୍ଲେମ୍, ପୁରା ଭଲସେ ବୁଝିଗଲ। ତ ମୁଇଁ କାଣା କଲି? ଇଣ୍ଡିଭିଜୁଆଲ କରିଦେଲି, ବୁଝିହେଲା? ଏବେ ଦେଖ ପିଲେ, ଯଦି ତମର ଥିବା, ଯଦି e to the power minus a minus b ଥିବା ବେଲେ କାଣା e to the power minus a into e to the power minus b ହେବା ନା, ହଁ କି ନି? ମାନେ ଦେଖ, e to the power ଯଦି a plus b ଥାଉ କି ଯାହା ଥାଉ, e to the power a into e to the power b ଥିବା, କେନ୍ କି ଆଧାର ସମାନ ଥିଲେ ଘାତ ଦୁଇଟା ଯୋଗ ହେଇଯାଏସି। ତ ଇନା କାଣା ଅଛି? ମାଇନସ୍ ଏ ଆଉ ମାଇନସ୍ ବି ଅଛି, ମାନେ କାଣା to the power minus a into e to the power minus b ହେବା। ଆଧାର ସମାନ ଅଛି ତ ଘାତ ଦୁଇଟା ଯୋଗ ହେବା, ଯୋଗ ହେଲେ କାଣା ହେବା? E to the power minus a minus b ହେବା, ବୁଝିପାରିଲ କି ନାଇଁ? ତ ସେମ୍ ଫର୍ମାଟ୍କେ ହେବା। ତ ଇଟାକେ ମୁଇଁ କାଣା କରିବି? ଦେଖ, e to the power minus a R minus b ଫର୍ମାଟ୍ରେ ଅଛି, ତ ଇଟାକେ ମୁଇଁ ଇ ଫର୍ମାଟ୍ରେ ଲିଖବି, e to the power minus a into e to the power minus b ଫର୍ମାଟ୍ରେ ଲିଖବି। ତ ଦେଖ, ସେମ୍ କଲି, ଡବଲ ଇଣ୍ଟିଗ୍ରେସନ୍ ଦେଲି, p square by 2m ଲିଖଲି, e to the power ଦେଖ ମାଇନସ୍ ଏ ଏଇଟା ହେଲା, then e to the power exponential ଯାହା ବି କର ଏଇଟା ଲିଖଲି, ବୁଝିହେଲା? dp by dr ଲିଖଲି। ତାପରେ ଏଇଟା ଯେନ୍ତା ଅଛି ପିଲେ, ଏଇଟାକେ ବି ମୁଇଁ କାଣା କରିବି? ଇଣ୍ଡିଭିଜୁଆଲ କରିବି, ଇ ଫର୍ମୁଲା ପଡ଼ବା। ତ ଏକ୍ସପୋନେନ୍ସିଆଲ ଏଇଟା ଆସବା ଏ, ବୁଝିହେଲା? Then into exponential minus m omega square, ଏଇଟା ବି ଏମିତି ହେବା। ସେମ୍ ଏଇଟାକେ ବି ଆମେ ଏମିତି କର୍ମୁ, ତ ଏମିତି ଆସବା। ତଲଟାକେ ବି ଆମେ ଏମିତି କଲେ ଏମିତି ଆସବା। ଏବେ ପିଲେ, ବହୁତ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହେଇଯାଏସନ୍। ଦେଖ, ଇନେ ଦୁଇଟା ସମାନ ଅଛେ, ଭେଲ କଟି ବି ଯିବା। ତ ଇନେ ପୁରା ମନେ ରଖ ପିଲେ, ଇ ଟର୍ମରେ ତମେ କାଣା dr ବାଲା କାଟବ, ଇଟା ଆଉ ଇଟାକେ କ୍ୟାନସେଲ୍ କରବ, ଆଉ ଇ ଟର୍ମରେ ଇଟା ଆଉ ଇଟାକେ କ୍ୟାନସେଲ୍ କରବ, ବୁଝିହେଲା? ଭୁଲ ସେ ଇଟା ନି କରିଦେବ, ଇଟା ନି କାଟବାର ପିଲେ, ଇଟା ମୁଇଁ ନି କାଟବାର, ଇଟା ଲେଖିଛେ ହେଲା, ଇଟା ନି କାଟବାର ହେଲା। ତ ଇନୁ କାଣା dr dr cancel ହେବା, ଇନୁ dp dp cancel ହେବା, ବୁଝିହେଲା ପିଲେ, ହଁ କି ନି? ତ ଇନେ r ବାଲା ଯେନ୍, ତ ଇନେ ବହୁତ କନଫ୍ୟୁଜ୍ ହେବ, ହେଥିକାଜେ ପୁରା ମାଇଣ୍ଡ ପୁରା ମନେ ରଖ ପିଲେ, ଇ ଜାଗାରେ ଇ ଟର୍ମ ଆଉ ଇ ଟର୍ମକେ କ୍ୟାନସେଲ୍ କରବ, ମୋର୍ କଥା ବୁଝି ହେଲା? ଆଉ dr dr କେ କ୍ୟାନସେଲ୍ କରବ। ତାପରେ ଇ ଜାଗାରେ ଇ ଟର୍ମକେ ଆଉ ଇ ଟର୍ମକେ କ୍ୟାନସେଲ୍ କରବ, ଇ ଟର୍ମ ଯେନ୍ତାକେ ହେନ୍ତି ଥିବା ହେଲା, ଏଇଟା ଯେନ୍ତାକେ ହେନ୍ତି ଅଛେ, ଡାର୍କ କରି କରି ଲେଖିଛେଁ। ତ ତାପରେ ଇନୁ dp dp cancel କରବ, ଏତ୍କି ବୁଝିହେଲା? ଯେହେତୁ ଇନୁ dr dr cancel ହେଇଛେ, ତ ଖାଲି ଇଣ୍ଟିଗ୍ରେସନ୍ ଅଫ୍ ପି ହେବା, ହଁ କି ନି? ତ integration of P, P square by 2m e to the power minus P square by 2m kBT dP ଲେଖିବି। ବୁଝିପାରିଲ? ହଁ କି ନି? ଇନୁ କାଣା ହେଇଛି? ଇନୁ କାଣା ହେଇଛି? DP DP cancel ହେଇଛେ, ତ ଖାଲି R ରହବା। ଯେହେତୁ P ବାଲା କ୍ୟାନସେଲ୍ ହେଇଛେ, ତ ଖାଲି R ରହବା। ତ ଏଇଟା ତ କ୍ୟାନସେଲ୍ ହେଇଛେ, ତ ରହଲା କାଣା ତମର m omega r square divide by 2 e to the power minus omega r square ଏଇଟା ରହିଛେ। ବୁଝିହେଲା କି ନି? ବୁଝିହେଲା? ତଲଟା ବି ହେନ୍ତି ହେବା। ଦେଖ, ଇନ dr କଟିଛେ, ହଁ କି ନି? ତ ଖାଲି P ରହଲା। ତ integration of P exponential minus P square 2m kBT dP। ବୁଝିପାରିଲ? ସେ ଭଳିଆ ତଲଟା ବି ହେନ୍ତି ହେବା ପିଲେ। ଏଇଟା କ୍ୟାନସେଲ୍ ହେଇଛେ dP ବାଲା, ତ integration of R exponential minus omega m omega square r square by 2 kBT dr। ବୁଝିହେଲା? ଏବେ ଦେଖ, ଏଟା ଲିମିଟ୍ ମନେ ରଖ ପିଲେ, କେନ୍ ହେବା? ମାଇନସ୍ ଇନଫାନାଇଟ୍ରୁ ଇନଫାନାଇଟ୍ ହେବା। ତ ଲିମିଟ୍ ବସେଇଦେମୁ, ମାଇନସ୍ ଇନଫାନାଇଟ୍ରୁ ପ୍ଲସ୍ ଇନଫାନାଇଟ୍, ମାଇନସ୍ ଇନଫାନାଇଟ୍ରୁ ପ୍ଲସ୍ ଇନଫାନାଇଟ୍। ଏବେ ଦେଖ ପିଲେ, ଏଇଟା ତମେ ନିଜେ ମନେ ରଖ, ବୁଝିହେଲା କି ନାଇଁ? P square by 2m kBT, ତ ଲେଟ୍ ଆମେ ଲେଟ୍ ନେଇଛୁଁ, P square by 2m kBT is equal to A square। ବୁଝିହେଲା? ଓକେ। ତ ଯଦି kBT ଯଦି ସେ ବାଟ ନେଲେ ବେଲେ କାଣା ହେବା? P square by 2m is equal to A square kBT ହେବା। ବୁଝିହେଲା? ଓକେ। KB ବେଲେ କାଣା? ବୋଲ୍ଟଜମ୍ୟାନ୍ସ କନଷ୍ଟାଣ୍ଟ। ସେ ଭଳିଆ m omega square r square by 2 kBT B square ହେବା। ତ kBT ଯଦି ରାଇଟ୍ ସାଇଡ୍ ନେଲି ବେଲେ କାଣା ହେବା? M omega r square by 2 is equal to B square kBT ହେବା। ଏବେ ଦେଖ ପିଲେ, ଏ ଟର୍ମରେ ମୁଇଁ ସେ ସବୁ ପୁଟ୍ କରିଦେବି। ବୁଝିପାରିଲ କି ନି? ଓକେ। ତ ପୁଟ୍ କରିଦେଲେ କାଣା ହେବା ଦେଖ ପିଲେ। ଦେଖ, P square by 2m ରେ ମୁଇଁ ଏଇଟା ପୁଟ୍ କଲି, ତ ରହଲା କାଣା? A square kBT। ବୁଝିହେଲା? Then e to the power minus P square 2m kBT, ତ କାଣା ନେଇଛୁ? A square ନେଇଛୁ, ତ exponential minus A square dP। ତ dP ଜାଗାରେ ଯେହେତୁ ଏଇଟା A ନେଇଛୁ, ତ କାଣା ହେଇଯିବା? dA ହେଇଯିବା। ବୁଝିହେଲା? ଓକେ। ଯେହେତୁ ତମର kBT କାଣା ହେ? କନଷ୍ଟାଣ୍ଟ, ତ ମୁଇଁ ବାହାରକେ ରଖିଦେଲି। ବୁଝିପାରିଲ? ଡିଭାଇଡ୍ ବାଇ ଦେଖ ତଲେ କାଣା? Exponential minus P square by 2m kBT କାଣା? A square, ତ ମାଇନସ୍ A square dA। ବୁଝିପାରୁଛ? ପୁରା ସହଜିଆ ଅଛି। ପ୍ଲସ୍ କେ ପ୍ଲସ୍ ଦେଲି। ସେ ଭଳିଆ ପିଲେ ଦେଖ, ଏତ୍କି କାଣା ପିଲେ? ଏତ୍କି ହେଲା ତମର B square kBT ଏ। ତ kBT constant ତ ବାହାରେ ଲେଖିଦେଲି, B square କେ B square ଲେଖିଦେଲି, ହଁ କି ନି? ତାପରେ ଦେଖ, ଏକ୍ସପୋନେନ୍ସିଆଲ ଏତ୍କି କାଣା ପିଲେ? B square ଏ, ତ ଏକ୍ସପୋନେନ୍ସିଆଲ ମାଇନସ୍ B square କାଣା ହେଇଯିବା? dB ହେଇଯିବା। ବୁଝିହେଲା? ତ ସେ ଭଳିଆ ତଲଟା ବି ଏମିତି ହେଇଯିବା। ବୁଝିହେଲା? ହଁ କି ନି? ତ ଏଇ ଭଳିଆ ହେବା, ଏଇ ଭଳିଆ ହେବା। ତଲଟା ଦେଖ, minus infinite to plus infinite exponential minus ଏତ୍କି କାଣା ଏ ପିଲେ? ଏତ୍କି ହେଲା ତମର କାଣା? B square ଏ, ତ B square ଲେଖିଦେଲି, dB ହେବା। ବୁଝିହେଲା? ହଁ କି ନି? ଏତ୍କି ପୁରା ଭଲସେ ବୁଝିପାରିଲ ତ? ଚାଲ। ତାପରେ ପିଲେ, ଏଇଟା ତମକେ ନିଜେ ମନେ ରଖବାକେ ପଡ଼ବା। ୟୁଜିଂ ଷ୍ଟାଣ୍ଡାର୍ଡ ଇଣ୍ଟିଗ୍ରାଲ୍ସ ଯେତେବେଲେ ଏଇଟା ଇଣ୍ଟିଗ୍ରେସନ୍ କରମୁ, ତ ତାର ରିଜଲ୍ଟ କେତେ ବାହାରବା? ରୁଟ୍ ପାଏ ବାଇ 2 ବାହାରବା, ହେଲା। ତ ଉପରେ ରୁଟ୍ ପାଏ ଲାଗିଛି, ତ ରୁଟ୍ ପାଏ ବାଇ 2 ବାହାରବା। ବୁଝିହେଲା? ତ ଏଇଟା ଯଦି ଇଣ୍ଟିଗ୍ରେସନ୍ କରମୁ ବୋଲେ ରୁଟ୍ ପାଏ ବାହାରବା। ଏବେ ଏଇ ଦୁଇଟା ଭ୍ୟାଲୁ ଆମେ ଇନେ ପୁଟ୍ କରିଦେମୁ। କେନେ ପୁଟ୍ କରିଦେମୁ ପିଲେ? ତମର ଇ ଜାଗାରେ ପୁଟ୍ କରିଦେମୁ। ବୁଝିପାରିଲ? ହଁ କି ନି? ତ ଇଟାର ଭ୍ୟାଲୁ ଆଉ ଇଟାର ଭ୍ୟାଲୁ ସବୁ ପାଇଛୁ, ତ ପୁଟ୍ କରିଦେମୁ ଆମେ। ବୁଝିପାରିଲ ମୋର୍ କଥା? ତ ଚାଲ ପୁଟ୍ କରିଦେମା। ତ ପୁଟ୍ କଲେ କାଣା ହେବା ଦେଖ, kBT ଥିଲା, ତ ସେନ ଇଣ୍ଟିଗ୍ରେସନ୍ କେତେ ହେବା? Root pi by 2, root pi by 2। ବୁଝିପାରିଲ? Divide by root pi plus kBT root pi by 2 divide by root pi ହେବା। ବୁଝିପାରିଲ? ହଁ କି ନି? ତ ରୁଟ୍ ପାଏ ସେ ରୁଟ୍ ପାଏ ତ ମରିଗଲା, ହଁ କି ନି? ତ ରୁଟ୍ ପାଏ ସେ ରୁଟ୍ ପାଏ କ୍ୟାନସେଲ୍ ହେଲା। ଇନ ରୁଟ୍ ପାଏ ବାଇ 2 କରିଦଉଁ, ନହେଲେ କନଫ୍ୟୁଜ୍ ହେଇଯିବ, ହେଲା। ପାଏ ବାଇ 2, ତ ରୁଟ୍ ପାଏ ରୁଟ୍ ପାଏ କ୍ୟାନସେଲ୍ ହେଇଗଲା। ତ kBT by 2 R kBT by E2। ତ A plus A କାଣା ହେସି? 2A ହେସି। ତ 2 into kBT by 2 ହେବା। ତ 2 ସେ 2 मर गया, ତ U dash is equal to kBT। ଯଦି U dash ଯଦି kBT ହେଲା ବେଲେ ଏବେ U ବାହାର କରମୁ। ବୁଝିପାରିଲ କି ନି? ତ therefore the net vibration energy of a crystal having n identical harmonic oscillators in three dimension is given by U is equal to କାଣା ହେବା? 3n U dash ହେବା। ଆଚ୍ଛା, 3n କେ 3n ଲେଖିଲେ U dash କେତେ ପାଇଛୁଁ ବୋଲେ kBT ପାଇଛେ। ବୁଝିପାରିଲା? ଆମେ ଜାନିଛୁଁ, ଫାର୍ଷ୍ଟ ଆମେ କାଣା ଇକ୍ୱେସନ୍ 1 ଦେଇଥିନୁ, କାଣା ଦେଇଥିନୁ? CV is equal to du by dt, volume ରହବା କନଷ୍ଟାଣ୍ଟ। ଆଚ୍ଛା, U ପାଇଗନୁ ଏବେ 3n kBT, ତ ଡେରିଭେଟିଭ୍ କରିଦେମା। ଓକେ। ତାପରେ ଯେହେତୁ ୱିଥ୍ ରେସ୍ପେକ୍ଟ ଟୁ t ଏ, ତ 3n kB ତ କାଣା କନଷ୍ଟାଣ୍ଟ ଏ, ତ dt by dt 1 ହେବା। ତ CV is equal କାଣା? 3n kB। ତ n ହେଲା ତମ ଆଭୋଗାଡ୍ରୋସ୍ ନମ୍ବର ଆଉ kB ହେଲା ତମର ବୋଲ୍ଟଜମ୍ୟାନ୍ସ କନଷ୍ଟାଣ୍ଟ। ତ ଆଭୋଗାଡ୍ରୋସ୍ ନମ୍ବର ଇଣ୍ଟୁ ବୋଲ୍ଟଜମ୍ୟାନ୍ସ କନଷ୍ଟାଣ୍ଟ ଯଦି ଗୁଣନ କର୍ମା ବୋଇଲେ ଆମକେ ରିଅଲ୍ ଗ୍ୟାସ୍ କନଷ୍ଟାଣ୍ଟ ମିଲବା, ଯେନ୍ଟାକି R। ବୁଝିହେଲା? Capital R। ତ CV is equal to 3R ହେଲା ପିଲେ। ଏବେ CV is equal ଯଦି 3 ଇଣ୍ଟୁ ଯଦି R value 8.31, ତ ପାଖାପାଖି ପାଖାପାଖି ତମକେ ଦେବା 25 joule mole inverse K inverse। ବୁଝିହେଲା? ତ ସେଇଟା ଆମକେ କହୁଥିଲା ଯେ CV is equal to 3 R AC ବୋଲିକରି। ଏଇଟା ତ ତାର ଡେଫିନେସନ୍ କହୁଥିଲା ନା, ତ ଇତକ ଡେରିଭେସନ୍ କରବ। ବୁଝିପାରିଲ ପିଲେ, ହଁ କି ନି? ତ ମୁଇଁ ତମକେ ଚାଲ ନୋଟ୍ ଦେଖେଇ ଦଉଛେଁ, ଭଲସେ ଏବେ ଦେଖିନିଅ। କିଛି ଯଦି ଡାଉଟ୍ ଅଛି ବୋଲେ କମେଣ୍ଟ କରବ, ହେଲା। ହଁ, ଲିମିଟେସନ୍ ଅଛେ ପିଲେ, ଲିମିଟେସନ୍ ଟିକେ ଦେଖିଦେମା। ବୁଝିପାରିଲ କି ନି? ଲିମିଟେସନ୍ ଟିକେ ଦେଖିଦେମା। ଓକେ, ଲିମିଟେସନ୍ ଟିକେ ଦେଖିଦିଅ। Dulong's and Petit's law fails for a light elements such as boron, beryllium and carbon diamond. ତ ଇ ଫେଲ୍ ହେଲା ତମର ଲାଇଟ୍ ଏଲିମେଣ୍ଟସ୍ କାଜେ, ବୁଝି ହେଲା। Experimentally it has been found that the value of CV for light elements is more lower than the constant value of 25 joule K inverse mole inverse. ତ light elements is much lower than constant value of 25 joule ଯେନ୍ ବାହାରିଥିଲା ଯେ, ବୁଝିହେଲା। ତାପରେ Dulong and Petit's law fails to keep the specific heat of solids at low temperature. ତ ଲୋ ଟେମ୍ପରେଚର ସ୍ପେସିଫିକ୍ ହିଟ୍ ବାହାର କରବାଟା ସେମାନେ କାଣା ଫେଲ୍ ହେଇଗଲା, ବୁଝିପାରିଲ। The value of CV approaches to 0 as temperature T approaches to 0 Kelvin. The value of CV approaches to ଯଦି 0 ହେଲା as temperature T approaches to 0 Kelvin, ବୁଝିହେଲା। ତ ଏଇଟା ହେଲା limitation of Dulong's Petit's law. ତ ଏଇ ତକ ଲେଖିଦେବ, ଲିମିଟେସନ୍ ବି ଯଦି ପଚାରିছে ବୋଲେ ଲେଖିଦେବ, ବୁଝିପାରିଲ କି? ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲା ବୋଲେ ଲିମିଟେସନ୍ ବି ଲେଖିଦେବ, ବୁଝିପାରୁଛ? ଟିକେ ଭଲ ରହବା, ହେଲା, ଇମ୍ପ୍ରେସନ୍ ଟିକେ ଭଲ ରହବା ଯିଏ ଖାତା ଚେକ୍ କରବା ଯେ, ହେଲା। ତ ଏବେ ମୁଁ ତମକେ ନୋଟ୍ ଦେଖେଇ ଦଉଛେଁ ପିଲେ। ଫାର୍ଷ୍ଟ ଡେଫିନେସନ୍ ଲେଖ, ହେଲା। ଫାର୍ଷ୍ଟ ଡେଫିନେସନ୍ ଲେଖ, ଭିଡ଼ିଓ ପଜ୍ କର। ଆଉ ଲେଖଲ ପିଲେ, ପୁରା ଭଲସେ ଲେଖଲ। ଆଗକେ ବଢ଼ମା, ସିଓର? ଚାଲ। 2 ନମ୍ବର ପଏଣ୍ଟ ତକ ଲେଖ, ଇ ତକ ଲେଖଲ, ଲେଖଲ ପିଲେ, ସିଓର? ଆଗକେ ବଢ଼ମା, ଚାଲ। 5 ନମ୍ବର ପଏଣ୍ଟ ତକ ଲେଖ, ଲେଖ, ଲେଖଲ, ଭିଡ଼ିଓ ପଜ୍ କରିକିନା ଲେଖଲ। ଆଗକେ ବଢ଼ମା, ଚାଲ। ତାପରେ ଏଇ ପଏଣ୍ଟଟା ଲେଖ। ଲେଖି ସାରିଲ? ଲେଖଲ, ଆଗକେ ବଢ଼ମା, ସିଓର? ଚାଲ। ତାପରେ ଏଇଟା ଦେଖ ପିଲେ, ଲେଖ, ଲେଖ, ତମର ଇ ତକ ଲେଖ। ଲେଖଲ, ଲେଖଲ ତ ଭିଡ଼ିଓ ପଜ୍ କରିକିନା ଲେଖଲ, ଚାଲ। ଇ ତକ ଲେଖ ପିଲେ, ଲେଖଲ, ଭିଡ଼ିଓ ପଜ୍ କରିକିନା ଲେଖଲ, ଇ ତକ ଲେଖ, ଲେଖଲ, ସିଓର? ଆଗକେ ବଢ଼ମା, ଚାଲ। ଏଟା ଟିକେ ଲେଖିଦିଅ, ହେଲା। ଏବେ ଚାଲ, ଲେଖଲ ତ? ଇକ୍ୱେସନ୍ 3 ତକ ଲେଖ ପିଲେ, ଭିଡ଼ିଓ ପଜ୍ କରିକିନା ଲେଖ। ଲେଖଲ, ପୁରା ଭଲସେ ଲେଖଲ, ଆଗକେ ବଢ଼ମା, ଚାଲ। dP by dr ଦେଖ ନି ପାସ୍ ରହ, ହେଲା। ଲେଖ, ଲେଖ, ଇ ତକ ଲେଖ। ଲେଖଲ, ପୁରା ଭଲସେ ଲେଖଲ, ଆଗକେ ବଢ଼ମା, ସିଓର? ଚାଲ। ଏବେ ଦେଖିନିଅ, ଦେଖ ରେ ବାବା ଧନ, DP dr ହେଲା, କାଣା DP dr। ଆଉ ଟିକେ ଏଇଟା କାଟି ଦେଇଛେଁ, ଏଇଟା ବି ଟିକେ କଟିଛେ, ଏଇଟା ବି କାଟି ଦେଇଛେଁ, ଏଇଟା କାଟି ଦେଇଛେଁ, ହେଲା। ତ ଚିହ୍ନ ଟିକେ ଭଲସେ ଟିକେ ଲେଖବ, ହେଲା। ଏଇଟା DP dr ଇଆଡ଼େ ଅଛି, ବୁଝିପାରିଲ, ହଁ କି ନି? ତ ଲେଖଲ, ପୁରା ଭଲସେ ଲେଖଲ, ପୁରା ଭଲସେ ଲେଖଲ, ଆଗକେ ବଢ଼ମା, ଚାଲ। ତାପରେ ଦେଖ ପିଲେ, ଏଇଟା ତ ଲେଖ। ଦେଖ ପିଲେ, ଇ ଟର୍ମକେ ମୁଇଁ କ୍ୟାନସେଲ୍ ନାଇଁ କରବାର୍, ହେଲା। ଖାଲି ଇ ଟର୍ମ ଆଉ ଇ ଟର୍ମକେ କ୍ୟାନସେଲ୍ କରିଛେଁ, ଆରୁ ଇନ ଇ ଟର୍ମ ଆଉ ଇ ଟର୍ମକେ କ୍ୟାନସେଲ୍ କରିଛେଁ, ହେଲା। ତ ଲେଖଲ, ପୁରା ଭଲସେ ଲେଖଲ, ଆଗକେ ବଢ଼ମା। ଇ ତକ ଲେଖଲ ତ, ଆଗକେ ବଢ଼ମା, ଚାଲ। ଏବେ ଦେଖ, ଏଟା ସବୁ ଚିହ୍ନି ହଉଛେ, ଏବେ ଲେଖବ ନା ଆରାମସେ। ଓକେ, ଇ ତକ ଲେଖ, ଲେଖଲ, ଏବେ ଲେଖଲ ତ ପୁରା ଭଲସେ ଲେଖଲ, ପୁରା ଭଲସେ। ଓକେ, ଏବେ ଦେଖ, ଏ ତକ ଲେଖ, ଲେଖଲ, ପୁରା ଲେଖଲ ଭଲସେ, ପୁରା ଏକ ନମ୍ବର। ଚାଲ, ଏ ତକ ଲେଖଲ ତ ଭଲସେ ଲେଖଲ, ଚାଲ। E is equal to KBT ତକ ଲେଖ, ଲେଖଲ, ଭିଡ଼ିଓ ପଜ୍ କରିକିନା ଲେଖ। ଏଇଟା ହେଲା ରୁଟ୍ ପାଇ ବାଇ 2 ହେଲା, ଖାଲି ରୁଟ୍ ଲାଗିଛେ ପାଇରେ, ତେବେ ତ କ୍ୟାନସେଲ୍ ହେଇପାରବା ନା, ବୁଝିହେଲା ହଁ କି ନି? ତ ଲେଖଲ, ଆଗକେ ବଢ଼ମା, ସିଓର। ଚାଲ, ଏବେ ଦେଖ, CV is equal 3R ତକ ଲେଖ। ଲେଖଲ, ଏଟା ପୁରା ଦିଶୁଛେ। ତ CV is equal କାଣା 3R ତକ ଲେଖ। ଲେଖଲ ପୁରା ଭଲସେ, ଆଗକେ ବଢ଼ମା, ଚାଲ। ଏଟା ବି ଲେଖଲ, ହଁ କି ନି? ତ ଲେଖଲ କି ନି? ତ ଆଗକେ ବଢ଼ମା, ଚାଲ। ତାପରେ ଲିମିଟେସନ୍ ଲେଖ, ଏଇଟା ହେଲା, ଏଇଟା ଲିମିଟେସନ୍ ଲେଖ। ଚାଲ, ଲିମିଟେସନ୍ ଲେଖ। ଲେଖଲ, ପୁରା ଭଲସେ ଲେଖଲ। ତ ପିଲେ, ଏଇଟା ନୋଟ୍ କରିନ ପିଲେ, ଭଲସେ ପଢ଼ାପଢ଼ି କର, ପ୍ରାକ୍ଟିସ୍ କର, ରିଭିଜନ୍ କର, ମସ୍ତ ରହ। ତ ସବୁବେଳେ ଖୁସିରେ ରୁହ ପିଲେ, ବିନ୍ଦାସରେ ରୁହ। ଜୟ ଜଗନ୍ନାଥ।